ଯାଜପୁର ନିୟନ୍ତ୍ରିତ ବଜାର କମିଟି ବା ଆର୍ଏମ୍ସିରେ ବ୍ୟାପକ ଅନିୟମିତତା ପ୍ରତିବାଦରେ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆର୍ଏମ୍ସି ପକ୍ଷରୁ ଚାଷୀମାନଙ୍କର ସୁବିଧା ପାଇଁ କୌଣସି ବ୍ୟବସ୍ଥା କରୁନାହିଁ। ଚାଷୀମାନଙ୍କ ପାଇଁ କୌଣସି ମଣ୍ଡି ବ୍ୟବସ୍ଥା କରାଯାଇ ନାହିଁ। ସେଭଳି ଚାଷୀ ନିଜର ଉତ୍ପାଦିତ କୃଷିଜାତ ଜିନିଷର ଉପଯୁକ୍ତ ମୂଲ୍ୟ ଯୋଗାଇ ଦେବା ପାଇଁ ଆର୍ଏମ୍ସି ଗଠନ ହୋଇଥିବା ବେଳେ ଯାଜପୁରରେ ତାହା ଫେଲ୍ ମାରିଥିବା ଅଭିଯୋଗ ହୋଇଛି।
ସୁଦୀପ୍ତ କୁମାର ପଣ୍ଡା, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ।
କ'ଣ ପାଇଁ ଆସିଥିଲେ ଜିଲ୍ଲା? କ'ଣ ଦାବିପତ୍ର ଦେଲେ, କ'ଣ ରହିଛି ଆପଣଙ୍କର?
ଯାଜପୁର ଆର୍ଏମ୍ସିରେ ଯେଉଁ ପ୍ରକାର ଅବ୍ୟବସ୍ଥା ହେଇଛି, ଯାଜପୁର ଆର୍ଏମ୍ସିରେ ଯେଉଁ ସବୁ ଘୋଟାଲା ହେଉଛି, ଯାଜପୁର ଆର୍ଏମ୍ସିର ଯେଉଁ ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ଆମେ ଜିଲ୍ଲାପାଳଙ୍କୁ ଆଜି ଗୋଟାଏ ଦାବିପତ୍ର ଦେଲୁ। ତା ଦେହରେ ବିଭିନ୍ନ ସମସ୍ୟା ପ୍ରତି ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ସାଧାରଣ ଚାଷୀଟେ ତାର ଉପାର୍ଜିତ ଫସଲକୁ କେମିତି ସୁରୁଖୁରୁରେ ବିକ୍ରି କରିପାରିବ, ଭଲ ଦାମରେ ବିକ୍ରି କରିପାରିବ, ସେଥିପାଇଁ ଯାଜପୁର ଆର୍ଏମ୍ସି ଗଠିତ ହୋଇଥିଲା ବେଳେ ବର୍ତ୍ତମାନ ଆର୍ଏମ୍ସି ଗୋଟେ ମନମୁଖୀ କାର୍ଯ୍ୟକଳାପ କେନ୍ଦ୍ର ଭାବରେ ପରିଣତ ହୋଇଯାଇଛି।
କାହାକୁ ଆଧାର କରି କହୁଛନ୍ତି ଆପଣ?
ମୁଁ କହୁଛି, ଯାଜପୁର ଆର୍ଏମ୍ସିରେ ନା ତାରାଦତ୍ତ, ଡକ୍ଟର ତାରାଦତ୍ତ ପଞ୍ଚାୟତ ସ୍ତରରେ 5 ଏକର, ବ୍ଲକ ସ୍ତରରେ 20 ଏକର, ଜିଲ୍ଲା ସ୍ତରରେ 50 ଏକର ଜମିକୁ ନେଇକି ମଣ୍ଡି କରିବା ପାଇଁ ବ୍ୟବସ୍ଥା କରିଥିଲା ବେଳେ ଯାଜପୁର ଆର୍ଏମ୍ସି ଆଜି ପର୍ଯ୍ୟନ୍ତ ଗୋଟାଏ ମଣ୍ଡି କଲା ନାହିଁ। ଯାଜପୁର ଆର୍ଏମ୍ସି ଯେଉଁ ଟଙ୍କା ଅଛି, ଫିକ୍ସଡ ଡିପୋଜିଟ୍ ଅଛି, ତାକୁ ଭଙ୍ଗେଇକି ଦରମା ଦିଆହେଉଛି, ଅଥଚ ନୂଆ ପୋଷ୍ଟିଂ ହେବାରେ ଲାଗିଛି। ଯାଜପୁର ଆର୍ଏମ୍ସି କୋଟି କୋଟି ଟଙ୍କା ଚାଉଳରୁ ରାଜସ୍ୱ ହରାଉଛି। ଯେଉଁ ରାଜସ୍ୱ 17 ମସିହା ପୂର୍ବରୁ ଆଦାୟ କରାଯାଉଥିଲା, ଆଜି ମିଲର, ବଡ଼ ବଡ଼ ମିଲରମାନଙ୍କୁ ଛାଡ଼ିକି ତାଙ୍କଠୁ ପଇସା ନ ଆଣିକି ଯାଜପୁର ଆର୍ଏମ୍ସି କ୍ଷତିରେ ଚାଲୁଛି। ଯାଜପୁର ଆର୍ଏମ୍ସି ଯେଉଁ ନୋଟିଫିକେସନ୍ କରିଛି, ଚାଉଳ ଉପରୁ ଆଦାୟ କରିବ, ଧାନ ଉପରୁ ଆଦାୟ କରିବ, ଖୋଲା ମାର୍କେଟରେ ବିକ୍ରି ହେଉଥିବା ଚାଉଳ ଉପରୁ 1% ଟ୍ୟାକ୍ସ ଆଦାୟ କରିବା ପରିବର୍ତ୍ତେ ମିଲରମାନଙ୍କୁ ଛାଡ଼ୁଛି। ଯାଜପୁର ଆର୍ଏମ୍ସିର ଯେଉଁ ସମ୍ପାଦକ ଅଛନ୍ତି, ସିଏ ଜଣେ ଆର୍ଏମ୍ସି ବଡ଼ିର, ଆର୍ଏମ୍ସିର ସମ୍ପାଦକ, କିନ୍ତୁ ଆଜି ପର୍ଯ୍ୟନ୍ତ ଆର୍ଏମ୍ସି କମିଟି ତାଙ୍କୁ ଆପ୍ରୁଭ୍ କରୁନି, ଅଥଚ ସିଏ କୋଟି କୋଟି ଟଙ୍କା ଡ୍ରଇଂ କରୁଛନ୍ତି ଏଇ ଆର୍ଏମ୍ସି ଫଣ୍ଡରୁ ଆଉ ବ୍ୟବହାର କରୁଛନ୍ତି। ଯାଜପୁର ଆର୍ଏମ୍ସି ଗତ ଅଳ୍ପ ଦିନ ଭିତରେ ଆପଣ ଦେଖିଥିବେ, ବିରଜା ମନ୍ଦିର ଦେବୋତ୍ତର ସମ୍ପତ୍ତିରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ବା ଯୋଜନା କରିଛି ସେ। ମୁଁ ମଧ୍ୟ ତାକୁ ଦାବି କରୁଛି, ସାଧାରଣ ଚାଷୀର ଉନ୍ନତି କରିବା ପାଇଁ ହାଟ ମଣ୍ଡି ଏସବୁ କରିବା ପରିବର୍ତ୍ତେ ବଜାରରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ ଯେଉଁ ଆର୍ଏମ୍ସି ଉଦ୍ୟମ କରୁଛି, ତାର ବ୍ୟବସ୍ଥା ବା ତାର ଯେଉଁ ବିଚାର ଆର୍ଏମ୍ସିର ଯେଉଁ ଏଥିରୁ ବିଚ୍ୟୁତ ହେଉଛି।
ବିଜେପି ସାଧାରଣ ସମ୍ପାଦକ ସୁଦୀପ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରି ତୁରନ୍ତ ଏହାର ସମାଧାନ କରିବା ପାଇଁ ଦାବି କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।